ଏପ୍ରିଲ ୨୯ ତାରିଖରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ମେଦିନୀପୁରର ପ୍ରସିଦ୍ଧ ବେଳାଭୂମି ଦିଘାରେ ଏକ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଏକ ମହାଯଜ୍ଞ ଆଗରେ ଉଭା ହୋଇ ଆହୁତି ପ୍ରଦାନ କରିଥିଲେ। ସେଦିନ ସେଠାରେ ସେ କେବଳ ଏକ ପର୍ଯ୍ୟବେକ୍ଷକ ନଥିଲେ, ବରଂ ମୁଖ୍ୟ ଯଜମାନ ଭାବେ କାର୍ଯ୍ୟ କରି ଦେବତାଙ୍କ ପ୍ରାଣପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ଧାର୍ମିକ କାର୍ଯ୍ୟକୁ ତଦାରଖ କରିଥିଲେ। ଦିଘା ଜଗନ୍ନାଥ ମନ୍ଦିରର ବିଗ୍ରହ ପଥରରେ ନିର୍ମିତ ହୋଇଥିବା ନେଇ ଅଭିଯୋଗ ଉଠିବା ପରେ ପ୍ରତିଷ୍ଠା ଯଜ୍ଞର ପୁରୋଧା ତଥା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏହା ନିମ୍ବ ଦାରୁରେ ନିର୍ମିତ ବୋଲି ସଫେଇ ଦେଇଥିଲେ। ବିଗ୍ରହଙ୍କ ପବିତ୍ରତାକୁ ନେଇ ସେ ଏକ ବଙ୍ଗାଳୀ ଟେଲିଭିଜନ ଚ୍ୟାନେଲରେ ସଫେଇ ଦେଇ ଏହା ପୁରୀରୁ ଆସିଛି ଏବଂ ନବକଳେବର ପାଇଁ ଆସିଥିବା ଦାରୁର ବଳକା ଅଂଶରେ ତିଆରି ହୋଇଛି ବୋଲି କହିଦେଇଥିଲେ। ତାପରଠୁ ଉଠିଛି ଝଡ଼। ନବକଳେବରର ଦାରୁକୁ ଦିଘା ଯିବାକୁ ପସନ୍ଦ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ରାଜ୍ୟରେ ଏହାକୁ ନେଇ ଉତ୍ତେଜନା ବଢୁଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଡାକରା ପାଇ ରାମକୃଷ୍ଣ ଦାସ ମହାପାତ୍ର ନିଜ ପକ୍ଷ ରଖିଛନ୍ତି। ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଦୁଇ ରାଜ୍ୟରେ ଏହାକୁ ନେଇ ଉତ୍ତେଜନା ବଢୁଥିବା ବେଳେ ସୋସିଆଲ ମିଡିଆରେ ଓଡ଼ିଶା ପର୍ଯ୍ୟଟନକୁ ନା କହି ଅଭିଯାନ ଆରମ୍ଭ କରିଛି ବଙ୍ଗବାହିନୀ। ଓଡ଼ିଶାବାସୀ ମଧ୍ୟ ଏହାର ଦୃଢ଼ ଜବାବ ଦେଉଛନ୍ତି। ବଙ୍ଗୀୟମାନେ ପର୍ଯ୍ୟଟନ ନାଁରେ ଓଡ଼ିଶାର ବେପାର ବାଣିଜ୍ୟ, ଆତିଥ୍ୟତା, ଶିଳ୍ପ, IT କମ୍ପାନୀରେ ନିଯୁକ୍ତି ପାଇବା ସହିତ ଏମ୍ସ, ଏସ୍ସିବି ମେଡିକାଲ କଲେଜରେ ବ୍ୟାପକ ସ୍ୱାସ୍ଥ୍ୟ ସୁବିଧା ନେଉଥିବା କାଉଣ୍ଟର କରାଯାଇଛି। ଦିଘା ଜଗନ୍ନାଥ ମନ୍ଦିରକୁ ଧାମ କୁହାଯାଉଥିବାରୁ ସହଜରେ ଗ୍ରହଣ କରାଯାଇପାରୁନି। ସେଠାରେ ଶ୍ରୀଜୀଉଙ୍କ ବିଗ୍ରହ ତିଆରି କରିଥିବା କଥା ପ୍ରଚାର ହେବା ପରେ ବିବାଦ ଘନେଇଛି। ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଔପଚାରିକ ନିମନ୍ତ୍ରଣ ପଶ୍ଚିମବଙ୍ଗ ଗୃହ ନିର୍ମାଣ ଭିତ୍ତିଭୂମି ଉନ୍ନୟନ ନିଗମର ଉପାଧ୍ୟକ୍ଷ ଏଚ୍ କେ ଦ୍ୱିବେଦୀଙ୍କ ଦ୍ୱାରା ଜାରି କରାଯାଇଥିଲା, କିନ୍ତୁ ବିଭାଗୀୟ ମନ୍ତ୍ରୀ ଏଥିରେ ଯୋଗ ଦେଇନଥିଲେ। ପ୍ରତିଷ୍ଠା ଉତ୍ସବରେ ଯଜମାନ ଭାବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହୁତି ଓ ଆରତି କରି ନିଜକୁ ଦେବତାଙ୍କ ମନୋନୀତ ଭକ୍ତ ଭାବେ ଉପସ୍ଥାପନ କରିଥିଲେ। ଶ୍ରୀଜଗନ୍ନାଥଙ୍କ ଆତ୍ମଘୋଷିତ ଭକ୍ତ ମମତା ରାଜ୍ୟର ସୂଚନା ଓ ସାଂସ୍କୃତିକ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ପଶ୍ଚିମବଙ୍ଗର ପ୍ରତ୍ୟେକ ପରିବାର ଦେବତାଙ୍କ ଏକ ଫଟୋଗ୍ରାଫ ଓ ପ୍ରସାଦ ପାଇବେ। ଏହା ତାଙ୍କର ଦେବତାଙ୍କ ପ୍ରତି ଭକ୍ତି ବଦଳରେ ରାଜନୀତି ଅଧିକା ବୋଲି ଚର୍ଚ୍ଚା ହେଉଛି। ଯଦି ତାଙ୍କର ଜଗନ୍ନାଥଙ୍କ ପ୍ରତି ସାମାନ୍ୟ ଭକ୍ତି ରହିଥାନ୍ତା, ତେବେ ସେ ସରକାରୀ ଦଲିଲରେ ଏହାକୁ ଜଗନ୍ନାଥ ଧାମ ଲେଖିବାର ଦୁଃସାହସ କରିନଥାନ୍ତେ କି ଯଜ୍ଞ ପରେ କପାଳରେ ଲାଗିଥିବା ଚନ୍ଦନକୁ ତୁରନ୍ତ ଲିଭାଇ ପକାଇନଥାନ୍ତେ। ମମତାଙ୍କର ଏଭଳି ଆଭିମୁଖ୍ୟ ଓଡ଼ିଆଙ୍କ ପ୍ରତି କେଉଁଭଳି ଭାବମୂର୍ତ୍ତି ସୃଷ୍ଟି କରୁଛି, ତାହା ଜଳ ଜଳ ହୋଇ ଦିଶୁଛି। କେବେ ଆଳୁ ବନ୍ଦ କରି ତ କେବେ ଭାଷା ଦୁହାଇ ଦେଇ ଓଡ଼ିଆଙ୍କ ପ୍ରତି ଅସୂୟା ଭାବ ପୋଷଣ କରିଆସୁଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗ। ମଇ ପ୍ରଥମ ସପ୍ତାହରେ ମୁର୍ଶିଦାବାଦ ଅଞ୍ଚଳରେ ଶ୍ରମିକଙ୍କ ସହିତ ଉପକୂଳ ଓଡ଼ିଶାର ଏକ ଅଞ୍ଚଳର ବଚସାକୁ ନେଇ ସୋସିଆଲ ମିଡିଆରେ ଓଡ଼ିଆଙ୍କୁ ତୀବ୍ର ସମାଲୋଚନା କରାଯିବା ସହିତ ମନ୍ତ୍ରାଳୟକୁ ଓଡ଼ିଶା ବିପକ୍ଷରେ ଫେରାଦ ହୋଇଛି ବଙ୍ଗ। କେବଳ ସେତିକି ନୁହେଁ, ଓଡ଼ିଶାର ରସଗୋଲାକୁ ନିଜର ଦାବି କରି ଏକ ପ୍ରକାର ସଫଳ ହେବା ପରେ ଟିଏମ୍ସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା କୋଟି ଓଡ଼ିଆଙ୍କ ଇଷ୍ଟ ଓ ଆରାଧ୍ୟ ଦାରୁ ଦେବତାଙ୍କୁ ନିଜର କରିବାର ପ୍ରୟାସ ଆରମ୍ଭ କରିଛି। ବର୍ଷ ବର୍ଷ ଧରି ମଦ ଓ ମନୋରଞ୍ଜନର ବିନ୍ଦୁ ପାଲଟିଥିବା ଦିଘା ରିସର୍ଟକୁ ଏବେ ଦେଉଛନ୍ତି ଧାମର ଆଖ୍ୟା। ଟିଏମ୍ସି ନେତା ଓ କର୍ମୀ ସୋସିଆଲ ମିଡିଆରେ ଜୟ ଜଗନ୍ନାଥ ଲେଖି ବକ୍ତବ୍ୟ ଆରମ୍ଭ କରୁଛନ୍ତି। ପ୍ରତିଥର ନିଜ ନିର୍ବାଚନ ପୂର୍ବରୁ ପୁରୀ ସେବାୟତଙ୍କୁ ନେଇ ବଡ଼ ପୂଜାର ଆୟୋଜନ କରୁଥିବା ମମତା ଏବେ ନିଜର ସମର୍ଥକଙ୍କୁ ଉସ୍କାଇ ପୁରୀ ପର୍ଯ୍ୟଟନ ବ୍ୟାନ୍ ଅଭିଯୋଗକୁ ଗତି ଦେଉଥିବା ଅଭିଯୋଗ ଉଠିଛି। 2011 ଜନଗଣନା ଅନୁଯାୟୀ ପଶ୍ଚିମବଙ୍ଗରେ ଓଡ଼ିଆଙ୍କ ସଂଖ୍ୟା ଥିଲା 1,62,142 ଓ ଓଡ଼ିଶାର ବଙ୍ଗାଳୀଙ୍କ ସଂଖ୍ୟା ତାଠୁ କିଛି ଅଧିକ। ଏବେ ଓଡ଼ିଶାର ପଶ୍ଚିମବଙ୍ଗ ଲୋକ ସଂଖ୍ୟା 5 ଲକ୍ଷରୁ ଅଧିକ ହୋଇଥିବା ବେଳେ ସେଠି ଥିବା ଓଡ଼ିଶା ଲୋକଙ୍କ ସଂଖ୍ୟା 2 ଲକ୍ଷରୁ କମ୍ ହେବ। ବାଲେଶ୍ୱର, ଭଦ୍ରକର ଟ୍ରଲର ଓ ମାଛ ବ୍ୟବସାୟୀ ବଙ୍ଗଳାରେ ଅଧିକ ଥିବା ବେଳେ ଜଗତସିଂହପୁର, ଏରସମା, ବାଲିକୁଦା, ପୁରୀର କାକଟପୁର, ଅସ୍ତରଙ୍ଗ, ଖୋର୍ଦ୍ଧାର ବାଲୁଗାଁ ସମେତ କଟକ, ପୁରୀ ଓ ଭୁବନେଶ୍ୱର ସହରରେ ଚାକିରି, ବ୍ୟବସାୟ ଓ ଧାର୍ମିକ ପରମ୍ପରା ନିର୍ବାହ କରୁଥିବା ଲକ୍ଷାଧିକ ବଙ୍ଗାଳୀ ଅଛନ୍ତି। ଓଡ଼ିଶାରେ ଟେଣ୍ଟ ବ୍ୟବସାୟ କ୍ଷେତ୍ରରେ ବଙ୍ଗାଳୀଙ୍କର ରହିଛି ଏକଚାଟିଆ ଆଧିପତ୍ୟ। ପଶ୍ଚିମବଙ୍ଗର ଓଡ଼ିଆମାନେ ମୁଖ୍ୟତଃ ଶ୍ରମିକ ଥିବାବେଳେ ଓଡ଼ିଶାରେ ବଙ୍ଗାଳୀମାନେ ଆର୍ଥିକ ଦୃଷ୍ଟିରୁ ଢେର ଉନ୍ନତି କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ପର୍ଯ୍ୟଟନକୁ ବ୍ୟାନ୍ ଡାକରା ଦେବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ହେବ। ଶ୍ରୀଜଗନ୍ନାଥଙ୍କ ମନ୍ଦିର ନିର୍ମାଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ପୁରୀର ପ୍ରତିଷ୍ଠା ତଥା ଜଗନ୍ନାଥ ସଂସ୍କୃତିର ଛବିକୁ ମଳିନ କଲେ ବିରୋଧ ହେବ ହିଁ ହେବ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଏଭଳି ଚଲାଯାଉଥିବା ଯେଉଁ ମୁହିମ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।